ପିଲାମାନେ, ଆମେ ଫାର୍ଷ୍ଟ ପାର୍ଟଟାରେ ଧ୍ୱନିର ପଢ଼ିଥିଲେ। ଧ୍ୱନି ଗତି କରେ, ଗତି କରିବା ପାଇଁ ମାଧ୍ୟମ ଦରକାର କରେ। ସ୍ପେସ୍ରେ ଗତି କରିପାରିବ ନାହିଁ ଧ୍ୱନି, କାହିଁକି ନା ସେଠାରେ କିଛି ମାଧ୍ୟମ ନାହିଁ। ତା ଛଡ଼ା ଆମେ ଆହୁରି ମଧ୍ୟ ପଢ଼ିଥିଲେ ଯେ ଧ୍ୱନିର କାରକ ଗୁଡ଼ିକ କିଏ କିଏ ହେଇପାରିବେ, କେଉଁଟା ଆମୋଦଦାୟୀ, କେଉଁଟା ବିରକ୍ତିକର, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିଥିଲେ। ଆଜି କଥା ହେବା ଧ୍ୱନି କିପରି ସୃଷ୍ଟି ହୁଏ, କାହିଁକି ସୃଷ୍ଟି ହୁଏ। ତ ଚାଲ ପଢ଼ିବା ଭାଗ 2ରେ ଧ୍ୱନି କମ୍ପନରୁ ସୃଷ୍ଟି ହୁଏ। ଏଠାରେ ଚିତ୍ରଟିଏ ମୁଁ ତୁମକୁ ଦେଖେଇଛି। ଗୋଟିଏ ସସ୍ପେନ୍ଟିଏ ହୁକ୍ରୁ ଝୁଲିଛି, ଆର ପଟଟି କାହା ସାଙ୍ଗରେ ଆଟାଚ୍ ନାହିଁ, ଖାଲି ଅଛି। ସସ୍ପେନ୍ଟି ଧର ଲୁହାର ଅଛି। ଏହି ସସ୍ପେନ୍ଟି ଲୁହାର ଆସେ, ଆଉ ଗୋଟିଏ ଆସେ ଆଲୁମିନିୟମର ଆଉ ବା ଦସ୍ତାର। ଏଇଭଳିଆ ସସ୍ପେନ୍ ତୁମର କିଚେନରେ ତୁମେମାନେ ଆରାମସେ ପାଇଯିବ। ବର୍ତ୍ତମାନ ଏହି ସସ୍ପେନ୍ର ତିନିଟା ଭେରାଇଟି ମୁଁ ଲେଖିଲି। ତିନିଟାକ ଭେରାଇଟିକୁ ହ୍ୟାଙ୍ଗ କରିକି ଅଲଗା ଅଲଗା ଟାଇମିଂରେ ତୁମେମାନେ ଗୋଟିଏ ଲୁହାର ମାର୍ତୁଲ ନେଇକି ବା ହାମର ନେଇକି ତାକୁ ଗୋଟେ ଜାଗାକୁ ପିଟ। ଗୋଟେ ଥର ଧୀରେ ପିଟ, just to touch. Next time ଆଉ ଟିକେ ଜୋରରେ ପିଟ। ପିଟି ସାରିଲା ପରେ ଯୋଉ ଧ୍ୱନିଟି ତୁମ କାନରେ ବାଜିଲା, ଧ୍ୱନିଟି ଶୁଣି ସାରିଲା ପରେ ତୁମେମାନେ ଦୁଇ ହାତରେ ସସ୍ପେଣ୍ଡକୁ ଜାବୁଡ଼ି ଧର। କ'ଣ ଦେଖିବ? ଦେଖିବ ତା ଭିତରେ ତୁମେ କମ୍ପନ ବା ଭାଇବ୍ରେସନ ତୁମେମାନେ ଦେଖିବାକୁ ପାଇବ। ରିଜନ କ'ଣ? ରିଜନ ହେଉଛି, ଯେତେବେଳେ ତୁମେ ଗୋଟିଏ ସସ୍ପେନ୍କୁ ଗୋଟେ ଲୁହାର ହାମର ସାହାଯ୍ୟରେ ପିଟିଲ, ଯେକୌଣସି ମ୍ୟାଟେରିଆଲରେ ହଉ, it is, ଆମେ ସେ ବିଷୟରେ ଏବେ ଡିସ୍କସନ୍ କରୁନେ। ଡିସ୍କସନଟା ହେଉଛି, ଧର ଲୁହାର ସସ୍ପେନ୍ ନେଇଛି ଫାର୍ଷ୍ଟ ପାର୍ଟରେ, ଓକେ, ସେଇଟାକୁ ଲୁହାର ହାମରରେ ପିଟିଲି, ଗୋଟେ ଧ୍ୱନି ସୃଷ୍ଟି ହେଲା। ତ ମୁଁ କ'ଣ କଲି? ସସ୍ପେନ୍କୁ ଯାଇକି ଦି ହାତରେ ଧରିଲି and I can feel, everybody can feel that there is some vibration going on. ଆଜିକାଲି ତ ସମସ୍ତଙ୍କ ପାଖରେ ମୋବାଇଲ ରହିଗଲାଣି। ସାଇଲେଣ୍ଟ ମୋଡ଼ରେ ରଖିଲେ ବି ଗୋଟିଏ ଭାଇବ୍ରେସନର ଅପସନ୍ ରହୁଛି, କମ୍ପନର ଅପସନ୍ ରହୁଛି ୱିଦାଉଟ୍ ରିଙ୍ଗଟୋନ୍। ତା ମାନେ କ'ଣ? ଷ୍ଟିଲ୍ ତୁମେ ଶୁଣିପାରୁଛ, ବଟ୍ ହଁ, ସେଇଟା କାହା ପାଇଁ ନଏଜି ହଉନି, ଲାଉଡ୍ ହଉନି, କେହି ଡିଷ୍ଟର୍ବ ହଉନାହାନ୍ତି। ସେଠି ସେ କମ୍ପନଟି ଯେଉଁ ମୋବାଇଲଟି ହୁଏ, ଏନି ମୋବାଇଲ ସାଇଲେଣ୍ଟ ମୋଡ଼ରେ ବି ଗୋଟେ ଭାଇବ୍ରେସନ୍ ଅନ୍ର ଅପସନ୍ ରହୁଛି, ସେଠି ମଧ୍ୟ ତୁମେମାନେ କମ୍ପନ ଶୁଣିପାରୁଛ। ସେହି କମ୍ପନରୁ ହିଁ ଧ୍ୱନିର ସୃଷ୍ଟି। ସେଇ ଯେଉଁ ଭାଇବ୍ରେସନଟି ତୁମେ ଫିଲ୍ କରୁଛ, ଭାଇବ୍ରେସନଟି ନିଶ୍ଚୟ ତୁମର କାନର ପର୍ଦ୍ଦାରେ ପହଞ୍ଚୁଛି, ଯଦ୍ୱାରା କି ତୁମେ ଜାଣିପାରୁଛ ଫୋନଟି ସାଇଲେଣ୍ଟ ମୋଡ଼ରେ ଥିଲେ ମଧ୍ୟ କମ୍ପନଟି ଧ୍ୱନି ଆକାରରେ ତୁମର କାନର ପରଦା ପାଖରେ ପହଞ୍ଚୁଛି, ମାଡ଼ ହେଉଛି, ଯାହା ଫଳରେ ତୁମେ ଫୋନଟି ସାଇଲେଣ୍ଟ ମୋଡ଼ରେ ଥିଲା ମଧ୍ୟ ଶୁଣିପାରୁଛ। ସିମିଲାରଲି this experiment ତୁମେ ଲେଖିପାରିବ। ଫାର୍ଷ୍ଟ ଲୁହାର ଯେଉଁ ସସ୍ପେନ୍ଟି ନେଇଥିଲ, ତାକୁ ମାର୍ତୁଲରେ ପିଟିଲେ, ହାତରେ ଯେତେବେଳେ ଧରୁଛି ସେତେବେଳେ ଜୋରରେ ଭାଇବ୍ରେସନ୍ ତୁମେ ଫିଲ୍ କରିପାରିବ। ଆଲୁମିନିୟମରେ ଯେତେବେଳେ ସସ୍ପେଣ୍ଡ ନେଇଛ, ତାକୁ ଯେତେବେଳେ ଧୀରେ ଫାର୍ଷ୍ଟ ପାର୍ଟରେ ମାରୁଛ, ସେତେବେଳେ ତୁମେ ଭାଇବ୍ରେସନଟି ଅଳ୍ପ ଶୁଣିପାରିବ। ଜୋରରେ ମାରିଲେ ଭାଇବ୍ରେସନଟି ଆହୁରି ବହୁତ ଅଧିକା ରିପିଟେଡଲି ବା ବାରମ୍ବାରତା ବୃଦ୍ଧି ପାଇବ। ସେମିତି ଦସ୍ତା ସସ୍ପେଣ୍ଡଟିଏ ନିଅ, ସେଟାକୁ ନେଲେ ମଧ୍ୟ ତୁମେ ଦେଖିପାରିବ ଯେ ଧୀରେ ମାରିଲେ ଗୋଟେ ପ୍ରକାର କମ୍ପନ ସୃଷ୍ଟି ହେଉଛି, ଜୋରରେ ମାରିଲା ପରେ କମ୍ପନର ବାରମ୍ବାରତାଟି ସେହି ଟାଇମ୍ ଲିମିଟ୍ ଭିତରେ ବଢ଼ି ଯାଉଛି, ଯେତେବେଳେ ଆମେ ହାତରେ ତାକୁ ଧରିକି ଫିଲ୍ କରୁଛେ। ସୋ ସେଥିରୁ ଆମେ ପ୍ରୁଭ୍ କରିବା ଯେ ସ୍ପର୍ଶ କଲା ପରେ ଯେଉଁ କମ୍ପନ ଅନୁଭବ କରୁଛେ, ତାକୁ କମ୍ପନରୁ ହିଁ ଧ୍ୱନିର ସୃଷ୍ଟି। ଗୋଟେ ପ୍ରାକ୍ଟିକାଲ ଏକ୍ଜାମ୍ପଲ ମଧ୍ୟ ଦେଲି। ତୁମର ଯେଉଁ ମୋବାଇଲଟି ସାଇଲେଣ୍ଟ ମୋଡ଼ରେ ରହିଲେ ମଧ୍ୟ ତୁମେମାନେ ଜାଣିପାରୁଛ ଫୋନଟି ଭାଇବ୍ରେଟ୍ ହେଲେ। ଭାଇବ୍ରେଟ୍ ମାନେ କ'ଣ? ସେଇଟା କମ୍ପନ ହେଉଛି, କମ୍ପନରୁ ଧ୍ୱନି ସୃଷ୍ଟି ହେଉଛି, ଯେଉଁଟାକି ଆମ କାନରେ ବାଜୁଛି ଆଉ ଆମେ ଜାଣିପାରୁଛେ ଯେ ଗୋଟିଏ ଫୋନ୍ ଆସିଛି। ତାପରେ ଆଉ ଗୋଟେ ଏକ୍ଜାମ୍ପଲକୁ ଯିବା। ଗୋଟେ ବଢ଼ିଆ ଏକ୍ଜାମ୍ପଲ, ସବୁ ସାଙ୍ଗମାନଙ୍କ ସହିତ ତୁମେମାନେ ନିଶ୍ଚୟ କେବେ ନା କେବେ ଏଇଟା ଖେଳିଥିବ, ନିଜେ ମଧ୍ୟ ଖେଳିଥିବ। ଏକ୍ଜାମ୍ପଲଟି ହେଉଛି, ଗୋଟିଏ ରବର ବ୍ୟାଣ୍ଡକୁ ତୁମେ ଷ୍ଟ୍ରେଚ୍ କରିକି ହାତରେ ଧର ବା ଦି ମୁଣ୍ଡରେ ଦୁଇଟା ପେନସିଲ୍ ଦିଅ ବା ଦୁଇଟା ଦଣ୍ଡରେ ଲଗାଅ।
It must be tight enough, ପୁରା ଟାଇଟ୍ ହେଇକି ଫିଟେଡ୍ ହେଇକି ରହିବ, ଠିକ ଅଛି? ତାପରେ ଗୋଟେ ଏଣ୍ଡକୁ ତୁମେ ଟିକେ ଷ୍ଟ୍ରାଇକ୍ କରିକି ଛାଡ଼ିଦିଅ। କ'ଣ ଦେଖିବ ତୁମେ? ଦେଖିବ ରବର ବ୍ୟାଣ୍ଡର ମୁଁ ଯଦି ଅଙ୍କନ କରିବି ଏଠାରେ କିପରି ମୁଭ୍ କରୁଛି, ମାନେ ତା ଭିତରେ କମ୍ପନଟି ସେଇଟା ଏଇଭଳି ଏଇଭଳି ରହିବ, ନୁହେଁ କି? ତାପରେ ଧୀରେ ସେଇଟା କମି କମି ଯାଇକି ପୁଣି ରବର ବ୍ୟାଣ୍ଡଟି ନର୍ମାଲ ଅବସ୍ଥାକୁ ବା ସ୍ଥିର ଅବସ୍ଥାକୁ ଫେରି ଆସିବ। ସ୍ଥିର ଅବସ୍ଥାକୁ ଫେରିବା ପୂର୍ବରୁ ଯେତେବେଳେ ତମେ ଷ୍ଟ୍ରାଇକ୍ କରୁଛ, ସେଇ ପ୍ରଯୁକ୍ତ ବଳର ହିସାବରେ ଭାଇବ୍ରେସନଟି ସୃଷ୍ଟି ହେବ, କମ୍ପନଟି ସୃଷ୍ଟି ହେବ। କମ୍ପନଟି ନର୍ମାଲି ଏଇଭଳିଆ ୱେଭି ରହିବ ଆଉ ଧୀରେ ଧୀରେ ସେଇଟା ନର୍ମାଲ ରବର ବ୍ୟାଣ୍ଡକୁ ଆସିବ। କହିବାର ଅର୍ଥ ହେଉଛି, ରବର ବ୍ୟାଣ୍ଡର ଯେଉଁ ଆମେ ଷ୍ଟ୍ରାଇକ୍ କଲେ, ମଝି ଅଂଶକୁ ଟାଣି ଛାଡ଼ିଦେଲେ, ସେଠି ମଧ୍ୟ କମ୍ପନ ସୃଷ୍ଟି ହେଲାରୁ ସେହି କମ୍ପନର ଗୋଟିଏ ଧ୍ୱନି ହେଲା, ସୃଷ୍ଟି ହେଲା ଏବଂ ଧ୍ୱନିଟି ଆମ କାନରେ ପଡ଼ିବାରୁ ଆମେ ଧ୍ୱନିଟି ଶୁଣିଲେ। କମ୍ପନରୁ ଧ୍ୱନି କିପରି ଯାଉଛି? କମ୍ପନ ଯେତେବେଳେ ଆମେ ଅନୁଭବ କରୁଛେ, ସେଥିରେ କ'ଣ ହେଉଛି? ସେଇଟା ବସ୍ତୁର ଆଗ ପଛରେ ଯେଉଁ ଆଗ ପଛ ଆଉ ଉପର ତଳ, ଏଇ ଦୁଇଟା ମୁଭମେଣ୍ଟ ହେଉଛି। ଆଗ ପଛ ଏବଂ ଉପର ତଳ ଗତି ହେଉଛି। ତୁମକୁ ଦେଖାଉଛି, ରବର ବ୍ୟାଣ୍ଡ ଯେତେବେଳେ ତୁମେ ମୁଭ୍ କଲ, ରବର ବ୍ୟାଣ୍ଡର ଯେଉଁ ଅଣୁ ପରମାଣୁ ଗୁଡ଼ିକ ଏଇ ପୋର୍ସନ ଥିଲେ, ପର୍ଟିକୁଲାର ଏଇ ପୋର୍ସନ କଥା କହୁଛି, ସେଇ ପୋର୍ସନରେ ଯେଉଁ ଅଣୁ ଆଉ ପରମାଣୁ ଗୁଡ଼ିକ ଥିଲେ, ସେଗୁଡ଼ିକ ଉପର ତଳ ହବା ଷ୍ଟାର୍ଟ କଲେ। ମୁଁ ଦେଖାଉଛି, ଅଣୁ ପରମାଣୁ ଗୁଡ଼ିକ ବିସ୍ଥାପିତ ହେଲେ ତାଙ୍କ ଜାଗାରୁ, ଡିସପ୍ଲେସମେଣ୍ଟ ହେଲା ତାଙ୍କର। ତ they started to move around to and fro and back and forth. ଏଇ ମୋସନଟିକୁ ଇଂଲିଶରେ କୁହାଯାଏ, ଏଇଟା ବୁଝିଲେ ବି ତୁମକୁ ଆଉ ଟିକେ ବୁଝିବାରେ, କାରଣ ତୁମେ ୟୁଜ୍ କରୁଥିବ ଏଇ ୱାର୍ଡସ୍ ଗୁଡ଼ା, ତ ବୁଝିଲେ ସେ ଆଗ ପଛ ହେଉଛି ବ୍ୟାକ୍ ଆଣ୍ଡ ଫୋର୍ଥ, ଉପର ତଳ ହେଉଛି ଟୁ ଆଣ୍ଡ ଫ୍ରୋ। ଏଇ ମୋସନଟି ଯେତେବେଳେ ହେଉଛି, ବସ୍ତୁ ଯେଉଁ ବସ୍ତୁଟିକୁ ଷ୍ଟ୍ରାଇକ୍ କରାହେଉଛି ବା ତା ଉପରେ ବଳ ପ୍ରୟୋଗ ଅଛି, ଯଦି ସେଇଟା ତା ଜାଗାରୁ ମୁଭ୍ କରିପାରୁନାହିଁ, ବିସ୍ଥାପିତ କେଉଁ ଗୁଡ଼ିକ ହେଉଛନ୍ତି? ସେଥିରେ ଥିବା ଅଣୁ ପରମାଣୁ ଗୁଡ଼ିକ ତାଙ୍କ ଜାଗାରୁ ବିସ୍ଥାପିତ ହେଉଛନ୍ତି। ବିସ୍ଥାପିତ କିପରି ହେଉଛନ୍ତି? ଆଗ ପଛ ବା ବ୍ୟାକ୍ ଆଣ୍ଡ ଫୋର୍ଥ, ଉପର ତଳ ବା ଟୁ ଆଣ୍ଡ ଫ୍ରୋ। ଏହି ଗତି ଯୋଗୁରୁ କମ୍ପନ ସୃଷ୍ଟି ହେଉଛି। କମ୍ପନ ଯେତେବେଳେ ବନ୍ଦ ହେଇଯିବ, କମ୍ପନଟି ବନ୍ଦ ହେଲେ ଧ୍ୱନି ମଧ୍ୟ ବନ୍ଦ ହେଇଯାଉଛି, ଆଉ ଶୁଣାଯାଉ ନାହିଁ। ଠିକ ଅଛି? ଏଇଠି ଗୋଟିଏ ଏକ୍ସପେରିମେଣ୍ଟ କରିବା। ଏଇଟା ତ ଗୋଟେ ଏକ୍ସପେରିମେଣ୍ଟ ମୁଁ ଲେଖିଲି, ଆଉ ଗୋଟିଏ ଏକ୍ସପେରିମେଣ୍ଟ ତୁମମାନଙ୍କୁ କରିକି ଏଠାରେ ଚିତ୍ର କରିକି ବୁଝଉଛି। ଗୋଟିଏ ଆମେ ଜଳପୂର୍ଣ୍ଣ ପାତ୍ର ନେବା। ପାତ୍ରଟି ଦସ୍ତା ବା ଲୁହାର ହେଲେ ଭଲ। ପାତ୍ରଟି ଦସ୍ତା ବା ଲୁହାର ହେଲେ ଭଲ। ଯଦି ନ ପାଇବ, କାଚର ମଧ୍ୟ ନେଇପାରିବ। ସେଇଟାକୁ ଜଳରେ ଫିଲ୍ କରିବା, ପୁରା ଫୁଲ୍ କରିଦେବା। ଲୁହା ବାଲ୍ଟିଟିଏ ହେଲେ ବି ଚଳିବ। ଠିକ ଅଛି? ବର୍ତ୍ତମାନ ଜଳରେ ଫିଲ୍ କରିସାରିଲା ପରେ ଆମେ ଆଚ୍ଛା, ଏ ବାଲ୍ଟିଟିକୁ ତୁମେ ଖାଲି ମଧ୍ୟ ନିଅ। ଖାଲି ମଧ୍ୟ ନେଇକି ତାର ତୁମେ କମ୍ପନ ନିଶ୍ଚୟ ଅନୁଭବ କରିବ। ଏଇଟା ଯେତେବେଳେ ଖାଲି ଅଛି, ସେତେବେଳେ ତାକୁ ଗୋଟେ ବାଡ଼ିରେ ପିଟ। ସେ ସାଉଣ୍ଡଟି, ଧ୍ୱନିଟି ଯେଉଁ ବାହାରିଲା କମ୍ପନରୁ, ସେଇଟାକୁ ଅବଜର୍ଭ କର, ପର୍ଯ୍ୟବେକ୍ଷଣ କର, ମାନେ ଲେଖିକି ରଖ କେଉଁ ଭଳିଆ ସାଉଣ୍ଡଟି ଶୁଣିଲ। ବର୍ତ୍ତମାନ ତାକୁ ଜଳରେ ପୂର୍ଣ୍ଣ କର, ପୁଣି ତାକୁ ଆଘାତ ଦିଅ ଗୋଟିଏ ବାଡ଼ିରେ। ତୁମେ ଦେଖିବ ଧ୍ୱନି ଚେଞ୍ଜ ହବ। ଜଳପୂର୍ଣ୍ଣ ପାତ୍ରର ବା ବାଲ୍ଟିର କମ୍ପନ ଚେଞ୍ଜ ହବ, ଧ୍ୱନି ଚେଞ୍ଜ ହବ। କାହିଁକି? ଯେତେବେଳେ ଆମେ ଜଳରେ ପୂର୍ଣ୍ଣ କରିଦେଲେ, ସେଥିରେ ପାତ୍ରର କମ୍ପନ ସହିତ ଜଳର ବି କମ୍ପନ ମିଶିଲା। ଏବଂ ଆଉ ଗୋଟେ କଥା ମଧ୍ୟ ଏଠାରେ ଦେଖିପାରିବ, ଧ୍ୱନି ତ ଚେଞ୍ଜ ହବ ହିଁ ହବ, ତା ସହିତ ତୁମେ ଦେଖିପାରିବ ଜଳରେ ମଧ୍ୟ ତରଙ୍ଗ ଦେଖିପାରିବ। ଜଳରେ ତରଙ୍ଗ ଦେଖାଯିବ, ଛୋଟ ଛୋଟ ତରଙ୍ଗ, ବଡ଼ ନୁହେଁ, କିନ୍ତୁ ଦେଖାଯିବ। ଆଉ ଥରେ କହୁଛି, ଖାଲି ପାତ୍ରରେ ତୁମେ ଆଘାତ କର, ଗୋଟିଏ ଧ୍ୱନି ଦେଖି ଶୁଣିପାରିବ। ଯେତେବେଳେ ତାକୁ ଜଳରେ ପୂର୍ଣ୍ଣ କରିଦେଲ ଏବଂ ଜୋରରେ ଆଘାତ କରିବ, ସେତେବେଳେ ସେ ଧ୍ୱନିର ଇଏ ବି ଚେଞ୍ଜ ହବ, କ୍ୱାଲିଟି ଚେଞ୍ଜ ହବ, which we will discuss later. ତାପରେ ଜଳରେ ମଧ୍ୟ ତରଙ୍ଗ ଦେଖାଯିବ। ଏହି ତରଙ୍ଗରୁ ଆମେ ଜାଣିପାରିବା ଯେ କମ୍ପନ ଆମେ ଜଳ ସାହାଯ୍ୟରେ ଦେଖିପାରିଲେ। ଜଳର ତରଙ୍ଗ ହେଉଛି କମ୍ପନରୁ ସୃଷ୍ଟି। କମ୍ପନରୁ ସୃଷ୍ଟି ମାନେ କ'ଣ? ଜଳ ଆମେ ଫିଲ୍ କଲେ just to know how the body is vibrating. So ଯେତେବେଳେ ଖାଲି ଥିଲା ଆମେ ଦେଖିପାରୁନଥିଲେ, ତା ଭିତରେ ବାୟୁ ଥିଲା, କିନ୍ତୁ ବାୟୁକୁ ଆମେ ଦେଖିପାରୁନେ, ତେଣୁ ବାୟୁ ମଧ୍ୟରେ ତରଙ୍ଗ ମଧ୍ୟ ଆମେ ଦେଖିପାରୁନାହିଁ। ଯେତେବେଳେ ଜଳ ଫିଲ୍ କଲେ ଆଉ ସେମ୍ ଆଘାତ ଦେଲେ, ସେମ୍ ଆମାଉଣ୍ଟ ଅଫ୍ ପ୍ରଯୁକ୍ତ ବଳ ଦେଲେ, ସେତେବେଳେ ଏହି ବଡି, ଏଇ ଲୁହାର ଯେଉଁ ବାଲ୍ଟି ଅଛି ତାର କମ୍ପନଟି ଜଳକୁ ମଧ୍ୟ ପ୍ରସାରିତ ହେଲା ଏବଂ ଜଳଟି ମଧ୍ୟ ତରଙ୍ଗାୟିତ ହେଲା ଓ ତରଙ୍ଗ ଗୁଡ଼ିକ ତୁମେ ଦେଖିପାରିଲ, ଭାଇବ୍ରେସନଟି ତୁମେ ଆଖିରେ ଦେଖିପାରିଲ। ତେଣୁ ଜଳରେ ତରଙ୍ଗ ଦେଖାଯିବ ଏବଂ ସେଇଟା କମ୍ପନରୁ ସୃଷ୍ଟି। ଏଥିରୁ ଆମେ ପରିଣାମ ଲାଭ ଏଇ ଏକ୍ସପେରିମେଣ୍ଟର କ'ଣ ହେଲା ଯେ କମ୍ପନକୁ ଆମେ ଦେଖିପାରିଲେ, କମ୍ପନକୁ ଦେଖିପାରିଲେ। ତ କମ୍ପନ ଦେଖିପାରିବାର ଆଉ ଗୋଟିଏ ଉପାୟ ହେଉଛି ଜଳ ତରଙ୍ଗ। ଜଳ ତରଙ୍ଗ ଏକ୍ସପେରିମେଣ୍ଟଟି ତୁମ ବହିରେ ଦେଇଛି। ତୁମେମାନେ ଗ୍ଲାସ୍ ରଖିକି ଅଲଗା ଅଲଗା, ଗୋଟିଏ କାଚ ଗ୍ଲାସ୍ ରଖ, ଗୋଟିଏ ଷ୍ଟିଲ୍ ଗ୍ଲାସ୍ ରଖ, ଗୋଟିଏ ପ୍ଲାଷ୍ଟିକ୍ ଗ୍ଲାସ୍ ରଖ, ଗୋଟିଏ ଲୁହାର ଗ୍ଲାସ୍ ରଖ, ଏଇଭଳି ବିଭିନ୍ନ ପ୍ରକାର ଗ୍ଲାସ୍ ରଖିକି ତୁମେମାନେ ନିଜେ ଜଳ ତରଙ୍ଗ ମଧ୍ୟ ସୃଷ୍ଟି କରିପାରିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଅଲଗା ଅଲଗା ପ୍ରକାର ଧ୍ୱନି ଦେଖାଯିବ ବୋଲି ମଧ୍ୟ ପର୍ଯ୍ୟବେକ୍ଷଣରୁ ପାଇବ। ଆଉ ଜଳ ତରଙ୍ଗରେ ତୁମେ ଯେହେତୁ ଦେଖିପାରୁଛ କମ୍ପନଟିକୁ, ଯୋଉଟାକି ତୁମର ସେଇ କଠିନ ବସ୍ତୁର ଭାଇବ୍ରେସନଟା ତାକୁ ଇଣ୍ଡ୍ୟୁସ୍ ହେଉଛି ବା ପ୍ରସାରିତ ହେଉଛି, ତେଣୁ ତରଙ୍ଗ ଦେଖି ଜଳ ତରଙ୍ଗର କଲେ ତୁମେ ଖୁସିରେ ଜାଣିପାରିବ କିପରି ଆମେ ବିଜ୍ଞାନଟିକୁ ଆଖିରେ ଦେଖିପାରୁଛେ, କମ୍ପନଟି ସୃଷ୍ଟି ହେଉଛି। ଆଜିର ଅଧ୍ୟୟନଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ବୋଲି ଆଶା। ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍, ସେୟାର ସିଓର କରିବ, ସାଙ୍ଗମାନେ ମଧ୍ୟ ଉପକୃତ ହୁଅନ୍ତୁ। ବୁକ୍ସ ରାପିଡର ପ୍ଲାଟଫର୍ମ ରହିଛି ସବୁବେଳେ ତୁମର କନସେପଚୁଆଲ କ୍ଲିୟରିଂ କରିବା। ଆମେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରୁଛୁ ପାଠପଢ଼ା ମଝିରେ ମଧ୍ୟ, ତେଣୁ ଆଶା କରେ ଭିଡ଼ିଓଟି ଫୁଲ୍ ଦେଖିବ ଏବଂ ପାଖରେ ଗୋଟେ ନୋଟ୍ କପି ଏବଂ ପେନ୍ ରଖିଲେ ଭଲ ହେବ। ଯେଉଁଟା ତୁମକୁ ସୁବିଧା ଲାଗିବ ସେଇଟା ନୋଟ୍ କରି ରଖିଲେ ପାଠପଢ଼ାଟି ମନେ ରହିବ। ଆଜି ପାଇଁ ଏତିକି। Take care, have a good day.